ସାରା ରାଜ୍ୟରେ ଶୀତର ଲହରୀ, ଜନଜୀବନ ଅସ୍ତବ୍ୟସ୍ତ। 2 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥରିଲା ମୟୂରଭଞ୍ଜ ଜିଲ୍ଲାରେ। କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ମୟୂରଭଞ୍ଜ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସିଛି। ତେବେ ବିଶେଷ କରି ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଥିବା ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶିମିଳିପାଳ ଜାତୀୟ ଉଦ୍ୟାନର ଉପର ବାରାକାମୁଡ଼ାରେ 2 ଡିଗ୍ରୀ, ଚହଲାରେ 4 ଡିଗ୍ରୀ, ଗୁଡ଼ିଗୁଡ଼ିଆ 6 ଡିଗ୍ରୀ, ବରେଇପାଣି 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ଗୋଟେ ତଳମୁହାଁ ପାରଦ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆରମ୍ଭ କରି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବି ନିସ୍ତାର ମିଳୁନି। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲଗାତାର ଭାବରେ ପାରଦ ହ୍ରାସ ପାଇଚାଲିଛି। ଜାଡ଼ ଶୀତରେ ଥରୁଛି କନ୍ଧମାଳ। ଶୀତ ସାଙ୍ଗକୁ ଘନ କୁହୁଡ଼ି କବଳରେ ସମଗ୍ର ଜିଲ୍ଲା। ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଜଳାଇ ପୁଇଁ ହେଉଛନ୍ତି। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବ, ଶୀତର ପ୍ରାଦୁର୍ଭାବ କିଭଳି କନ୍ଧମାଳରେ ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, କହିପାରିବା ଯେଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଲଗାତାର ଭାବେ ବର୍ତ୍ତମାନ ଶୀତ ସକ୍ରିୟ ରହିଛି ଏବଂ ତା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଏବେ କିଛି ଦିନ ଧରି କଲବଲ ଜାଲ ଶୀତ ଅନୁଭୂତ ହେଉଛି ଏବଂ ଘରୁ ବାହାରିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଜନସାଧାରଣଙ୍କୁ। ସାଧାରଣତଃ ଆମେ କହିପାରିବା, ଯେହେତୁ କନ୍ଧମାଳ ଜିଲ୍ଲାରେ ଯେଉଁ ଆଦିବାସୀ ମାନେ ରହିଛନ୍ତି, ସେମାନଙ୍କର ଯେଉଁ ଦୈନିକ ବିକ୍ରୟ କରି ଜୀବନ ଜୀବିକା ଚଳନ୍ତି, ତାହା ସୂର୍ଯ୍ୟ କିରଣ ଆସିବା ପରେ ବାହାରିଥାଏ। ଆପଣ ଦେଖୁଥିବେ, ସ୍ଥାନେ ସ୍ଥାନେ ନିଆଁର ମଧ୍ୟ ସାହାରା ନେଉଛନ୍ତି ଅନେକ ଲୋକ। ଏବଂ ବର୍ତ୍ତମାନ ଆମେ ରହିଛୁ କନ୍ଧମାଳ ଜିଲ୍ଲାର ଯୋଉ ଫୁଲବାଣୀ କରୋନେସନ ଗ୍ରାଉଣ୍ଡରେ ରହୁଛି। କିଭଳି ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ସମଗ୍ର ପଡ଼ିଆରେ ପୁରା କୁହୁଡ଼ି ରହିଛି ଏବଂ ନିଜ ଶରୀରକୁ ଫିଟ୍ କରିବା ପାଇଁ ସମସ୍ତେ ବ୍ୟାୟାମ ମଧ୍ୟ କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କଣ ରହିଛି, କଣ କହିବେ ସାର୍, କିଭଳି ଭାବରେ ଥଣ୍ଡା ହଉଛି?
ଜୟ ଜଗନ୍ନାଥ। କନ୍ଧମାଳର ଶୀତ ଅନନ୍ୟ। ଏ ବର୍ଷ ଯଦିଓ ଶୀତ ବିଳମ୍ବରେ ଆସିଛି, କିନ୍ତୁ ସମ୍ପ୍ରତି ଅତ୍ୟନ୍ତ ଜାଡ଼ ଅନୁଭୂତ ହେଉଛି। ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ। ଦିନ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଚାଦର ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇ ରହୁଛି, ଯାହାଫଳରେ ସାଧାରଣ ଲୋକ ଅତ୍ୟନ୍ତ କଷ୍ଟର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ଯେଉଁ ଗ୍ରାମାଞ୍ଚଳର ଲୋକମାନେ ନିଜର ଦୈନନ୍ଦିନ ବୃତ୍ତି ପାଇଁ ଆସିଥାନ୍ତି, ତାହା ସେମାନଙ୍କୁ ବହୁତ ଅସୁବିଧା ହେଉଛି। ତେଣୁ ଏଇ ଶୀତ ଆଗକୁ ପାଣିପାଗ ସୂଚନା ଅନୁସାରେ ଆଗକୁ ଆହୁରି ଅନୁଭୂତ ହେବ ଏବଂ ଲୋକଙ୍କୁ ଆହୁରି ଅଧିକ କଷ୍ଟ ଅନୁଭୂତ ହେବ।
ନିଶ୍ଚିତ ଭାବରେ ଶୀତ ଆଗକୁ ଆହୁରି ମଧ୍ୟ ଥରାଇବ ଲୋକଙ୍କୁ। ଆମ କଣ କହିବେ, ଶୀତ କିଭଳି ଭାବରେ ଅନୁଭୂତ ହେଉଛି? ଆପଣଙ୍କର ଗେଟଅପରୁ ଜଣା ପଡୁଛି ପ୍ରବଳ ଶୀତ ଅନୁଭୂତ ହେଉଛି, କଣ କହିବେ?
ହଁ, ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଶୀତ ତ ଜୋରିଆ ହଉଛି। ଏଇ ଶୀତକୁ ଆମେ ଶୀତ ଏକ୍ସରସାଇଜ କରିବାକୁ ଆସୁଛୁ। ଏକ୍ସରସାଇଜ କଲେ ବି ଆମ ଦେହଟା ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ଆଉ ମତେ ବି ବହୁତ ଖୁସି ଲାଗୁଛି। ଶୀତ ଯେତେ ଶୀତ ହେଲେ ବି ଆମେ ଆସୁଛୁ ଏଇ ପଡିଆକୁ ଏକ୍ସରସାଇଜ କରିବା ପାଇଁ। କୁହୁଡି ତ ଜୋରେ ହଉଛି, ଯାଇକି 10ଟା ବେଳକୁ ବି ଖରା ପଡୁଛି। ଏତେ ପ୍ରବଳ ଶୀତ ହଉଛି।
ଦେଖନ୍ତୁ, ଯେଭଳି ଭାବରେ ଆପଣ ଶୁଣୁଥିଲେ ମଧ୍ୟ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ 10ଟା ପରେ ହେଲେ ସୂର୍ଯ୍ୟଙ୍କ କିରଣ ଧରାପୃଷ୍ଠରେ ପଡ଼ିଥାଏ ଏବଂ ସାଧାରଣତଃ କନ୍ଧମାଳ ଜିଲ୍ଲାରେ ଏବେ କିଛି ଦିନ ଧରି ଜାଲ ଶୀତ ଅନୁଭୂତ ହେଉଛି। ଯେଉଁ ଜାଲ ଶୀତ ପାଇଁ ବୋଲି ସାଧାରଣତଃ ଆମେ କହିପାରିବା ପଶୁପକ୍ଷୀ କୁହନ୍ତୁ କିମ୍ବା ଯୋଉ ଗରିବ ଶ୍ରେଣୀର ଲୋକମାନେ
ସମସ୍ତେ ଜନଜୀବନ ବର୍ତ୍ତମାନ ସମୟରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ଶୀତର ପ୍ରାଦୁର୍ଭାବ ବେଶ ଅଧିକ ଦେଖିବାକୁ ମିଳୁଛି କନ୍ଧମାଳରେ। ଧନ୍ୟବାଦ ଶିବ, ଅଧିକ ସୂଚନା ପାଇଁ। ଶିବ ବିଶ୍ୱାଳ, କନ୍ଧମାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।